ପଣ୍ଡାପଡା-ସାରୁପାଟରେ ୨ ବଣୁଆ ହାତୀଙ୍କ ଆତଙ୍କ ରାଜ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ରୁଟିଶିଳା ପଞ୍ଚାୟତ ସାରୁପାଟ ଗ୍ରାମରେ ୨ଟି ବଣୁଆ ହାତୀ ଗତ ୨ ଦିନ ଧରି ଆତଙ୍କ ରାଜ ଚଳାଇଛନ୍ତି। ଗ୍ରାମର କୃଷ୍ଣଚନ୍ଦ୍ର ପଦୁରିଆ, କାଶୀନାଥ ପଦୁରିଆ, କରୁଣାକର ପଦୁରିଆ, ଟଙ୍କଧର ନାୟକ, ଖଗେଶ୍ୱର ମହାନ୍ତ, ଭାଲିଆଡିହ ସାହିର ତରଣୀସେନ ମୁଣ୍ଡା, ବିନୋଦ ମୁଣ୍ଡା, ଜିତେନ୍ଦ୍ର ମୁଣ୍ଡା, ଶ୍ରୀଧର ମୁଣ୍ଡାର ବଗିଚାରେ ପଶି ଆମ୍ବ ପଣସ ଖାଇ ଯାଇଥିବା ବେଳେ ଗଛଗୁଡ଼ିକ ଭାଙ୍ଗି ଛାରଖାର କରିଛନ୍ତି। ଆମ୍ବ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ତୁରନ୍ତ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବା ସହିତ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ସରକାର ପ୍ରଦାନ କରିବାକୁ ସେମାନେ ନିବେଦନ କରିଛନ୍ତି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।